ଯାଜପୁରର ଦ୍ୱିତୀୟ ପର୍ଯ୍ୟାୟ ଭୋଟରେ ବର୍ତ୍ତମାନ ବିଜେଡି ଆଗୁଆ ଅଛି, କିନ୍ତୁ ତା ସହିତ କଂଗ୍ରେସ ଆଉ ବିଜେପି ବି ମଧ୍ୟ ବି ଟକ୍କର ଦଉଛି। କୋରେଇ ନିର୍ବାଚନ ମଣ୍ଡଳୀରେ ବିଜେଡି ଜିତିବ ସତ, କିନ୍ତୁ ତାର ଆଗ ଅପେକ୍ଷା ବର୍ତ୍ତମାନ ସଂଗଠନ ଦୁର୍ବଳ ହୋଇପଡ଼ିଛି।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଆପଣ ଦେଖନ୍ତୁ, ଇଏ ପଞ୍ଚାୟତ ନିର୍ବାଚନକୁ ଅସଲ ଲଢ଼େଇ କୁହାଯାଉଛି, କାରଣ ପସନ୍ଦର ପ୍ରାର୍ଥୀ ବାଛିବାକୁ ମତଦାନ କେନ୍ଦ୍ରକୁ ଯାଉଛନ୍ତି ଭୋଟର। ତ ଇଏ ଜିଲ୍ଲା ପରିଷଦ କଥା କୁହନ୍ତୁ, ସରପଞ୍ଚ, ସମିତି ସଭ୍ୟ, ଏ ନିର୍ବାଚନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଅନେକ ବଡ଼ ବଡ଼ ନେତାଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେଉଛି। ତ ବଡ଼ କଥା ହେଉଛି କି ଆପଣ ଯେଉଁ କଥା କହୁଛନ୍ତି ବିଜେଡି ଆଗରେ ଅଛି, ଆମେ କହିବା କି ଗୋଟେ ପ୍ରତିଦ୍ୱନ୍ଦିତା ହେଉଛି ଭାରତୀୟ ଜନତା ପାର୍ଟି ଏବଂ ବିଜେଡି ମଧ୍ୟରେ, ନା ଇଏ ଦେଖିବା କି ବିଜେଡି ସବୁଠାରୁ ଆଗରେ ରହିଛି ଆମେ କହିପାରିବା ଭୋଟିଂ ପ୍ରକ୍ରିୟାରେ?
କଥା କହିବାକୁ ଗଲେ କୋରେଇରେ ବିଜେଡି କଂଗ୍ରେସ ଆଉ କୋରେଇରେ ବିଜେଡି କଂଗ୍ରେସ ଆଉ ବିଜେପି ମଧ୍ୟ ହେଉଛି। ସୁକିନ୍ଦାରେ କେବଳ ବିଜେଡି ବିଜେପି ମଧ୍ୟ ହେଉଛି। ଯାଜପୁର ବିଜେଡି ମାନେ ପୁରାପୁରି ମାନେ ନେଇଗଲାଣି କହିଲେ ଚଳେ।
ଆଜ୍ଞା, ବଡ଼ଚଣା ଏବଂ ଦଶରଥପୁର ସ୍ଥିତି ସମ୍ପର୍କରେ ଆପଣ କିଭଳି ସମୀକ୍ଷା କରିବେ?
ବର୍ଚଣାରେ ବିଜେଡି ବିଜେପି ମଧ୍ୟ ରହୁଛି। ଧର୍ମଶାଳା ବି ମଧ୍ୟ ସେଇ, ଧର୍ମଶାଳା ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି, ବିଜେଡି କଂଗ୍ରେସ ବିଜେପି।
ଅର୍ଥାତ୍ ଆପଣ କହୁଛନ୍ତି କି ଯେହେତୁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା କିଛି ସ୍ଥାନରେ ହେଉଛି, କିନ୍ତୁ ଦେଖିବା କି ବିଜେଡିର ଯେହେତୁ ଦବଦବା ରହିଛି ବୋଲି ଆମେ କହିପାରିବା କି?
ହଁ, ଦବଦବା ବିଜେଡି ରହିଛି।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଯାଜପୁର ବରିଷ୍ଠ ସାମ୍ବାଦିକ ଅଭିମନ୍ୟୁ ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଯାଜପୁର ସ୍ଥିତି ସମ୍ପର୍କରେ ଆମକୁ